Pensioners Unity long live! Long live, long live! Pensioners Unity ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ପେନସନର୍ସ ୟୁନିଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଜାନୁଆରୀ ଡିଅରନେସ୍ ରିଲିଫ ଆମର ଦାବି। ଆମର ଦାବି, ଆମର ଦାବି। ଜାନୁଆରୀ ଡିଅରନେସ୍ ରିଲିଫ ଆମର ଦାବି। ଆମର ଦାବି, ଆମର ଦାବି। ପେନସନର ରିଭିଜନ ଆମର ଦାବି। ଆମର ଦାବି, ଆମର ଦାବି। ପେନସନ ରିଭିଜନ ଆମର ଦାବି। ଆମର ଦାବି, ଆମର ଦାବି। ଡିଆର ଏରିୟର ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତା କି ଜୟ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। DOT secretary down down! Down, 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 down! DOT secretary down down! Down, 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 down! DOT secretary ହାୟ ହାୟ! ହାୟ, ହାୟ, ହାୟ! Pensioners Unity long live! Long live, long live! Pensioners Unity long live! Long live, long live! Pensioners Unity ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ପେନସନର୍ସ ୟୁନିଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! CBMPA long live! Long live, long live! CBMPA ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! CBMPA ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ପେନସନ ରିଭିଜନ ଆମର ଦାବି। ଆମର ଦାବି, ଆମର ଦାବି। ପେନସନର ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ପେନସନ ମାନଙ୍କ ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ପେନସନର ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ। ଲଢ଼େଇ ହବ, ଲଢ଼େଇ ହବ। ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଭୁବନେଶ୍ୱରର ବିଏସ୍ଏନ୍ଏଲ୍ ଅଫିସ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅବସରପ୍ରାପ୍ତ କର୍ମଚାରୀମାନେ ଧାରଣା ଦେଇଛନ୍ତି। କାହିଁକି ସେ ଧାରଣା ଦେଇଛନ୍ତି, କ'ଣ ତାଙ୍କର ଦାବି? ପୂର୍ବରୁ ଆମେ ଜାଣିଛେ, ପୂର୍ବରୁ ସାମୂହିକ ସେମାନେ ଆସି ସରକାରଙ୍କ ପାଇଁ ଏଇ ଜାଗାରେ ବସିଥିଲେ ଏବଂ ଆଜି ପୁନର୍ବାର ଆସିଛନ୍ତି। ଅଲ୍ ଇଣ୍ଡିଆ ଇଏ ବିଏସ୍ଏନ୍ଏଲ୍ ଅଫିସର ଯେଉଁ ରିଟାୟାର୍ଡ ଏମ୍ପ୍ଲୟି ମାନେ ରହିଲେ, ସେମାନେ ବୟସର ଅପରାହ୍ନରେ ଏ ଅଫିସ ସାମ୍ନାରେ ଆସୁଛନ୍ତି ଏବଂ କେଉଁଠି ନା କେଉଁଠି କେନ୍ଦ୍ର ସରକାର ମାରଣ ନୀତି କଥା କହୁଛନ୍ତି। ଏବଂ ଯେତେବେଳେ ଆମେ ଜାଣିଛେ ବିଏସ୍ଏନ୍ଏଲ୍ ବର୍ତ୍ତମାନ ତାର ପରିସ୍ଥିତି କ'ଣ ହେଇଛି, ଇଏ କେବଳ ସରକାର ହିଁ ଦାୟୀ ବୋଲି ସେମାନେ ମଧ୍ୟ ଏ କଥା କହୁଛନ୍ତି। କ'ଣ ପାଇଁ ବସିଛନ୍ତି ଏବଂ ଆଜିର ଏ ଧାରଣାର ମୁଖ୍ୟ କାରଣ ସେ ସଂଘର ଯିଏ ଅଛନ୍ତି ଦାୟିତ୍ୱରେ, ଆମେ ପଚାରିବା। ଆଜ୍ଞା, ଟିକେ ପରିଚୟ ଲୋଡ଼ିବି।
ମୁଁ ବୈକୁଣ୍ଠନାଥ ତ୍ରିପାଠୀ।
ଯେ କ'ଣ ହେଇଛି ଆପଣ BSN?
Circle secretary, SNPW, Sanchar Nigam pensioners welfare ଆସୋସିଏସନର ସର୍କଲ ସେକ୍ରେଟାରୀ। ଏବଂ ଆମେ ଏଇ ଆଜି ଯେଉଁ ଧାରଣା ଆପଣ ଦେଖୁଛନ୍ତି ଏବଂ ଏଇଟା ସର୍ବଭାରତୀୟ ସ୍ତରରେ ହେଉଛି ଏବଂ କେନ୍ଦ୍ର ସରକାର ଏବଂ ଟେଲିକମ୍ ବିଭାଗ ବିରୋଧରେ ଏଇଟା ହେଉଛି। ସରକାରଙ୍କର ଯେଉଁ କହିଲି ପେନ୍ସନ୍ ମାରଣ ନୀତି, ତାମାନେ ଆମକୁ ଜାନୁଆରୀ ମାସ 2026ରୁ ଯେଉଁଟା ଡିଅରନେସ୍ ରିଲିଫ୍ ବା ମହଙ୍ଗା ଭତ୍ତା ଦେବା କଥା, ସେଇଟାକୁ ସରକାର ଗୋଟେ ଯେମିତି କହନ୍ତି ନା ଆପଣ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳିଆ, ବିଏସ୍ଏନ୍ଏଲ୍ ଲସ୍ରେ ଚାଲୁଛି ବୋଲି ଆମେ ପେନ୍ସନ୍ମାନଙ୍କୁ ସେମାନେ ଡିଆର୍ ବା ଯେଉଁଟା ଆମକୁ ମହଙ୍ଗା ଭତ୍ତା ଦେବାକୁ ପଛଉଛନ୍ତି। କାହିଁକିନା ବିଏସ୍ଏନ୍ଏଲ୍ର ଲାଭ କ୍ଷତି ସାଙ୍ଗେ ଆମର ସମ୍ପର୍କ ନାହିଁ। ଆମର ପେନ୍ସନ୍ ମିଳୁଛି କେନ୍ଦ୍ର ସରକାରଙ୍କ ଠାରୁ, କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ। ଆମର ଯେଉଁଟା ଡିଅରନେସ୍ ରିଲିଫ୍ ବା ମହଙ୍ଗା ଭତ୍ତା, ଏଇଟା ବି କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ବିଏସ୍ଏନ୍ଏଲ୍ ଲାଭ କ୍ଷତି ସମ୍ପର୍କ ନାହିଁ। କିନ୍ତୁ ଏଇ ଯେଉଁଟାକୁ ଗୋଳି ପାଣିକି ନେଇକରି କେନ୍ଦ୍ର ସରକାର ବର୍ତ୍ତମାନ ଟାଳଟୁଳ ନୀତିରେ ଆମକୁ ଜାନୁଆରୀ ମାସରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏ 3 ମାସର ବର୍ତ୍ତମାନ ଏରିୟର ଦେବାକୁ ବର୍ତ୍ତମାନ ପଛଘୁଞ୍ଚା ଦେଇଛନ୍ତି। ତେଣୁ ସର୍ବଭାରତୀୟ ସ୍ତରରେ ଏହାକୁ ବିରୋଧରେ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ଧାରଣା ଆମର ଦିନସାରା ଏଠି ଚାଲିଛି।
ନିହାତି ଭାବରେ ଆପଣ ଶୁଣିଲେ ଯେ ବିଏସ୍ଏନ୍ଏଲ୍ରେ ଦୀର୍ଘ ଦିନ କାର୍ଯ୍ୟ କରିବା ପରେ ସେମାନେ ପେନ୍ସନ୍ ପାଇଁ ବାରମ୍ବାର ଦୌଡ଼ୁଛନ୍ତି ଏବଂ ଆଜି ବିଏସ୍ଏନ୍ଏଲ୍ ଅଫିସ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଉ ଜଣେ କର୍ମକର୍ତ୍ତା, ତାଙ୍କର ପ୍ରତିକ୍ରିୟା ନେବୁ। ଆଜ୍ଞା, ଆପଣ ଆଉ କିଛି କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଅଛନ୍ତି ଏବଂ ଇଏ ବି 2000 ମସିହାରେ ଏଇ ପାର୍ଟିର ବି ଆମ ସରକାର ଥିଲେ। ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଥିଲେ, ଆମେ ଜାଣିଛୁ ବାଜପେୟୀ ସାହେବ ଥିଲେ। ଏବେ ବି ମଧ୍ୟ ଯିଏ ଅଛନ୍ତି, ସିଏ ବି ନିଜେ ନିଜେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ କଥା ହେଉଛି ବିଏସ୍ଏନ୍ଏଲ୍କୁ ଆଣିକି ଏ ସ୍ତରରେ ପହଞ୍ଚାଇବା ଏବଂ ଏଇ ଯେଉଁଟାକୁ ବିଏସ୍ଏନ୍ଏଲ୍କୁ କ୍ଷତିରେ ପହଞ୍ଚାଇବା, ଏଇଟା ହେଉଛି କେବଳ ଏଇ ସରକାର ଆଉ ପୂର୍ବ ସରକାର ଏବଂ ରାଜନୈତିକ ଦଳ, ଏ ତାଙ୍କ ଚକ୍ରାନ୍ତରେ ଏଇଟା ହେଇଛି। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ଭଳିଆ ସବୁ ପେନ୍ସନ୍ ଉପରେ ବା କର୍ମଚାରୀଙ୍କ ଉପରେ ଲଦି ଦିଆଯାଇଛି। ତେଣୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସିଏ ଭାବୁଛନ୍ତି ଯେତେ ଆମର ପେନ୍ସନ୍ ଭୋଗୀ ଅଛନ୍ତି କେନ୍ଦ୍ର ସରକାରଙ୍କ ଅଣ୍ଡରରେ, ସେମାନେ ତାଙ୍କ ପାଇଁ ଗୋଟେ ବୋଝ। କେନ୍ଦ୍ର ସରକାରଙ୍କ ପାଇଁ ପେନ୍ସନର ମାନେ ଗୋଟେ ବୋଝ।
ଏବଂ ଏଇ ଯେଉଁ ପେନ୍ସନ୍ ସେମାନେ ଦେଉଛନ୍ତି, ଏଇଟା ଗୋଟେ ତାଙ୍କ ଉପରେ ଲାଇବିଲିଟି। ତେଣୁ କେମିତି ଏଇଟା କମେଇବେ, ଦେବେ ନାହିଁ, ପେନ୍ସନରମାନଙ୍କ ଭିତରେ ଭାଗ ଭାଗ କରିବେ, ଏଇଟା ଗୋଟେ ଚକ୍ରାନ୍ତ କରୁଛନ୍ତି କେନ୍ଦ୍ର ସରକାର। ନହେଲେ ଏଇ ଯେଉଁଟା ଆମେ ଯେଉଁଥିପାଇଁ ଆନ୍ଦୋଳନ କରୁଛୁ, ଏହାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଏବେ ନିଜେ ଜାଣି ଜାଣି ଏ କଥାଟା ସୃଷ୍ଟି କରୁଛନ୍ତି, ଏଇଟା କରୁଛନ୍ତି। ତ ଏଇଭଳି ଆଗକୁ କଲେ ତେଣୁ ୟା ବିରୋଧରେ ଆହୁରି ଆମେ ଆଗକୁ ଆଗକୁ ଆନ୍ଦୋଳନ ଜାରି ରଖିବୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆମର ସବୁ ପେନ୍ସନର ବା ଆମର କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇ ଯେଉଁ ପେନ୍ସନ୍ ରିଭିଜନ୍ ଆମର କରୁନାହାନ୍ତି, ବିଏସ୍ଏନ୍ଏଲ୍ର ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ମାନେ ଆଗରୁ ଡିଓଟି ବା ଟେଲିକମ୍ ଡିପାର୍ଟମେଣ୍ଟରେ ଏମ୍ପ୍ଲୟ ଥିଲେ, ଆବଜର୍ଭ ହେଲେ ବିଏସ୍ଏନ୍ଏଲ୍ ସରକାରଙ୍କ ଦ୍ୱାରା, ଓ ତାଙ୍କର ଯେଉଁ ପେନ୍ସନ୍ ରିଭିଜନ୍ ହେଉନି, ଏଥିରେ ଏମାନେ ଆମେମାନେ ସବୁ ଏଥିରେ ଆମେ ସରକାରଙ୍କର ବୋଝ ନୁହଁ ବା ଆମର ପେନ୍ସନ୍ ତାଙ୍କର ବୋଝ ନୁହେଁ। ଆମେ କଣ୍ଟ୍ରିବ୍ୟୁସନ୍ କରିଛୁ ଆମ ଦରମାରୁ ପେନ୍ସନ୍ ପାଇଁ, ପେନ୍ସନ୍ ଫଣ୍ଡ ପାଇଁ ଆମ ଦରମାରୁ ପ୍ରତି ମାସରେ କଣ୍ଟ୍ରିବ୍ୟୁସନ୍ ଯାଇଛି। ତେଣୁ ସରକାର ଆମକୁ ବୋଝ ବୋଲି ଭାବିବା ଉଚିତ ନୁହେଁ। ଆମରି ପଇସା ଆମକୁ ଦେବେ, ଏଥିରେ କିଛି ଆମକୁ ତାଙ୍କ ଫଣ୍ଡରୁ ଦେଉନାହାନ୍ତି, ଆମର କଣ୍ଟ୍ରିବ୍ୟୁସନ୍ ରହିଛି। ଏଇଟା ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଥିଲି।
ନିହାତି ଭାବରେ ଆପଣମାନେ ଜାଣିଥିବେ, ଯେତେବେଳେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଯେତେବେଳେ ଓଡ଼ିଶାକୁ ଆସିଥିଲା, ଆମେ ଓଡ଼ିଶା କଥା କହୁଛେ ଏଇଥିପାଇଁ ଆମେ ଓଡ଼ିଶାରେ ବା ଓଡ଼ିଶାରେ ଏ ଆନ୍ଦୋଳନ ଆମେ ଆପଣଙ୍କ ସମ୍ମୁଖକୁ ଆଣୁଛୁ। ଯେତେବେଳେ ଓଡ଼ିଶାରେ ଆସିଥିଲା, ଗୋଟିଏ ଏକମାତ୍ର ବିକଳ୍ପ ସରକାରୀ ସଂସ୍ଥା ହିସାବରେ ଅନେକ କିଛି ପ୍ରଫିଟ୍ କରିଥିଲା ଏବଂ ସେ ସମୟରେ ଅନେକ କିଛି ନିଯୁକ୍ତି ହେଇଥିଲା। କାଳକ୍ରମେ ଇଏ ଯେତେବେଳେ ଜିଓ ଲଞ୍ଚ ହେଲା, ପ୍ରୋତ୍ସାହନ ଦିଆଗଲା, ଆମେ କହିପାରିବା ବେସରକାରୀ ସଂସ୍ଥାରେ ସରକାରୀର ଆଶୀର୍ବାଦ ରହିଲା, କିନ୍ତୁ ସରକାରୀ ସଂସ୍ଥା କେଉଁଠି ନା କେଉଁଠି ବର୍ତ୍ତମାନ ଧୂଳିସାତ ହେବାକୁ ବସିଛି। ଏବଂ ଆଜି ତାର ନମୁନା ଦେଖିବାକୁ ମିଳିଛି ଏ ବରିଷ୍ଠ କର୍ମଚାରୀମାନେ ଯେଉଁମାନେ କି ଆଜି ପେନ୍ସନ୍ ପାଇଁ ଆନ୍ଦୋଳନ କରୁଛନ୍ତି। ଆଜ୍ଞା, ଆପଣ ତ ପୂର୍ବରୁ ଚାକିରି କରିଛନ୍ତି, କେତେ ବର୍ଷ ଚାକିରି କଲେ ଆଉ ଏ ଭାରତ ସଞ୍ଚାର ନିଗମ ଲିମିଟେଡ଼ରେ ଆପଣ କ'ଣ ପ୍ରକୃତରେ ଶ୍ରମ ଦେଇଛନ୍ତି? ନା ଟିକେ ରଖନ୍ତୁ।
ମୋ ନାଁ ବିଶ୍ୱନାଥ ବେହେରା। ମୁଁ All India Circle Secretary, All India BSNL Pensioners Welfare Association, ଆମର ଓଡ଼ିଶାର ସର୍କଲ୍ ସେକ୍ରେଟାରୀ ଅଛି। ଆମର ଯେଉଁ ପେନ୍ସନ୍ ଯେଉଁଟା ହେଉଛି ଏବଂ ତା ସାଥିରେ ଡିଏଟା ଯେଉଁ ଦିଆଯାଉଛି, ଡିଅରନେସ୍ ରିଲିଫ୍ଟା ଆମର ଜାନୁଆରୀ ମାସରୁ, ଜାନୁଆରୀରୁ ମାର୍ଚ୍ଚଟା ଦିଆଯାଇ ନାହିଁ, କିନ୍ତୁ ଏପ୍ରିଲ ମାସରେ ଦିଆଯାଇଛି। ସରକାର କେମିତି କ'ଣ ଚିନ୍ତା କରୁଛନ୍ତି ସେଇଟା? ଡିଏଟା ଏବଂ ପେନ୍ସନ୍ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପାଉଛୁ, କନସୋଲିଡେଟେଡ଼ ଫଣ୍ଡ ଅଫ୍ ଇଣ୍ଡିଆରୁ ପାଉଛୁ।
ଆଚ୍ଛା, ମୋତେ ଗୋଟେ କଥା ମୋଟାମୋଟି ଭାବେ କହନ୍ତୁ, ଆପଣ ଯେହେତୁ ବରିଷ୍ଠ ବର୍ତ୍ତମାନ ନାଗରିକ ୱିଥ୍ ଆପଣ ଯେହେତୁ କର୍ମ କରିଛନ୍ତି ଗୋଟେ କର୍ପୋରେସନ ସଂସ୍ଥାରେ, ଆପଣ ପେନ୍ସନ୍ ପାଇବାର ହକଦାର। ଏବେ ପେନ୍ସନ୍ କେତେ ପାଉଛନ୍ତି?
ମୁଁ ଏବେ ପେନ୍ସନ୍ ପ୍ରାୟ 70,000 ପାଉଛି। ଆଉ ମୋର ଚାକିରି ହେଲାଣି, ମୋର ପେନ୍ସନ୍ ରିଟାୟାରମେଣ୍ଟ ହେବାର ହେଲାଣି 22 ବର୍ଷ। 22 ବର୍ଷ ପରେ ମୁଁ ପାଉଛି ଏତିକି। ଆଉ ଡିଏ ପ୍ରତିବର୍ଷ ପ୍ରାୟ ମିଳିଯାଏ, କିନ୍ତୁ ଏଇଥରକ ଯେଉଁଟା ସେ ଡିପି ଯେଉଁଟା ପେନ୍ସନ୍ ଏଣ୍ଟରପ୍ରାଇଜ୍ ଯେଉଁଟା, ସେଇଟା ଗୋଟେ ଅଡ଼ୁଆ କରିଦେଲା ପାର୍ଟ 5।
ଯେ ଏବେ ଏବେ ଆପଣମାନଙ୍କର କ'ଣ ଦାବି, ଆଜି ଯେଉଁ ଧାରଣା ବସିଛି?
ଆମର ଦାବି ହେଉଛି ଡିଏ ଦିଆଯାଉ ଏବଂ ପେନ୍ସନ୍ ରିଭିଜନଟା ରିଲିଜ୍ କରାଯାଉ, ପେନ୍ସନ୍ ରିଭିଜନଟା ହେଉ, ଡିଏଟା ଏବଂ ତା ସାଙ୍ଗରେ ଦିଆଯାଉ। ଏଇଟା ହେଲା ଆମର ଦାବି।
ନିହାତି ଭାବରେ ଆପଣ ଶୁଣିଲେ ଦାବି ଯାହା ବରିଷ୍ଠ ନାଗରିକ କହିଲେ। ଆଉ ଜଣେ ନାଗରିକ ଅଛନ୍ତି, ବରିଷ୍ଠ ବିଏସ୍ଏନ୍ଏଲ୍ କର୍ମଚାରୀ ପୂର୍ବତନ ଆମେ କହିପାରିବା। ସାର୍, କ'ଣ ହେଇଛି? ଆପଣ ପୂର୍ବରୁ ମଧ୍ୟ ଏଇ ଜାଗାକୁ ଆସିଥିଲେ, ଧାରଣା ଗୋଟେ ଦିନ ଦେଇକି ଯାଇଥିଲେ, ଆଜି ମଧ୍ୟ ପୁନର୍ବାର ଆସିଛନ୍ତି। ନା ଟିକେ ରଖନ୍ତୁ।
ମୁଁ Benudhar Mishra, All India BSNL Retired Executive ଆସୋସିଏସନର କର୍ମକର୍ତ୍ତା।
ଧରିଛି, ଆପଣ କହନ୍ତୁ।
ପ୍ରଥମ କଥା ହେଉଛି, ମୁଁ ଏଠି ସ୍ପଷ୍ଟୀକରଣ ଦେଉଛି, ଆମେମାନେ ସମସ୍ତେ କେନ୍ଦ୍ର ସରକାରୀ କର୍ମଚାରୀ। ଆମେମାନେ ସମସ୍ତେ ଭାରତ ସରକାରଙ୍କ ଦ୍ୱାରା ଚାକିରି ପାଇଥିଲୁ ଏବଂ ପରେ ବିଏସ୍ଏନ୍ଏଲ୍ ଚଳାଇବା ପାଇଁ ସରକାର ଆମମାନଙ୍କୁ ବିଏସ୍ଏନ୍ଏଲ୍ରେ ତାକୁ ଆବଜର୍ଭ କରାଇଥିଲେ। ତେଣୁ ଆମେମାନେ ମଧ୍ୟ ରିଟାୟାରମେଣ୍ଟ ପରେ କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁଭଳି ଭାବରେ ପେନ୍ସନ୍ ପାଆନ୍ତି, ଆମେମାନେ ସେମିତି ପେନ୍ସନ୍ ପାଇବା କଥା। କିନ୍ତୁ ସରକାର ଏଇ ଯେଉଁ ମଝିରେ ଯେଉଁ ଆମେ ଆସିଥିଲୁ, ବିଏସ୍ଏନ୍ଏଲ୍କୁ ଆବଜର୍ଭ ହେଇଥିଲୁ ଏବଂ ପରେ ପୁଣି ବିଏସ୍ଏନ୍ଏଲ୍ରୁ ରିଟାୟାର କଲୁ, ତେଣୁ ସରକାର ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବିଏସ୍ଏନ୍ଏଲ୍ ସହିତ ଆମର ପେନ୍ସନ୍ କୌଣସି ମାତ୍ରାରେ ଯୋଡ଼ି ହେବା କଥା ନୁହେଁ। ସରକାର ତାକୁ ଅଯଥା ତାକୁ ଯୋଡ଼ି ରଖୁଛନ୍ତି ବିଏସ୍ଏନ୍ଏଲ୍ ସାଙ୍ଗରେ ଏବଂ ବିଏସ୍ଏନ୍ଏଲ୍ର ଯେଉଁ କ୍ଷତି ଘଟୁଛି, ଇଏ ସବୁ ବିଏସ୍ଏନ୍ଏଲ୍ ପରିଚାଳନା ଏବଂ ପ୍ରକାରାନ୍ତରେ ସରକାର ହିଁ ଦାୟୀ।
ସାର୍, ଏଇଠି ଗୋଟେ, ହଁ, ସେଇ କଥା ମୁଁ ପଚାରିବି।
ସରକାର ହିଁ ଦାୟୀ।
ଗୋଟିଏ କଥା, ଯେତେବେଳେ ଆପଣ ବିଏସ୍ଏନ୍ଏଲ୍କୁ ଅବସ୍ଥାପିତ ହେଲେ ଅନ୍ୟ କୌଣସି ସଂସ୍ଥାରୁ, ମୁଁ ସେ କଥା ଏତେ ଭିତରକୁ ପଚାରୁନାହିଁ, ଯେତେବେଳେ ବିଏସ୍ଏନ୍ଏଲ୍ ଆସିଲେ ସେତେବେଳେ ବିଏସ୍ଏନ୍ଏଲ୍ ଅବସ୍ଥା କ'ଣ ଥିଲା ଆଉ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ସେତେବେଳେ ସରକାରଙ୍କର ଆବଶ୍ୟକତା ଥିଲା ବିଏସ୍ଏନ୍ଏଲ୍କୁ ଚଳାଇବା ପାଇଁ କିମ୍ବା ଡିଓଟିରୁ କର୍ମଚାରୀ ଆଣିବା ପାଇଁ।
ଆମକୁ ସେମାନଙ୍କର ଆବଶ୍ୟକତା ଥିଲା ଆମକୁ ଆଣି ବିଏସ୍ଏନ୍ଏଲ୍ ରଖିବା ପାଇଁ ଏବଂ ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ ସେମାନେ ଆଣିଥିଲେ, ବିଭିନ୍ନ ପ୍ରଲୋଭନ ମଧ୍ୟ ଦେଇଥିଲେ। କିନ୍ତୁ ବିଚିତ୍ର କଥା ହେଉଛି, ପୁଣି ରିଟାୟାରମେଣ୍ଟ ପରେ ଆମେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଠାରୁ ପେନ୍ସନ୍ ପାଉଛୁ। ତେଣୁ ତା ଭିତରେ ମଝିରେ ବିଏସ୍ଏନ୍ଏଲ୍ର ମାନେ ପରିଚାଳନାଗତ ତ୍ରୁଟି କିମ୍ବା ତା'ର ଲାଭ କ୍ଷତି ଏହା ସାଙ୍ଗରେ ଆମକୁ ଯୋଡ଼ିବାର କୌଣସି ପ୍ରାସଙ୍ଗିକତା ନାହିଁ। କିନ୍ତୁ ସରକାର ଗୋଟେ ଟାଳଟୁଳ ନୀତି ଏବଂ ସରକାରଙ୍କର ଏଇଟା ଗୋଟେ ବହୁତ ଡେଲିବରେଟ୍ ଆଉ କାଲକୁଲେଟେଡ଼ ମୁଭ୍। ସରକାର ଯେଉଁ ଫାଇନାନ୍ସ ବିଲ୍ 2025 ଯେଉଁ ଆଣିଛନ୍ତି, ସେଥିରେ ମଧ୍ୟ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ମାନେ ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରେ କେବଳ କେନ୍ଦ୍ର ସରକାର କର୍ମଚାରୀ ନୁହନ୍ତି, ରାଜ୍ୟ ସରକାର କର୍ମଚାରୀମାନଙ୍କର ମଧ୍ୟ ପେନ୍ସନ୍ ଉଚ୍ଛେଦ କିମ୍ବା ନାମକୁ ମାତ୍ର ପେନ୍ସନ୍ ସରକାର ନିଜ ଇଚ୍ଛାରେ ଯାହା ଚାହିଁବେ ତାହା ଦେଇପାରିବେ। ଏଇଭଳି ଫାଇନାନ୍ସ ବିଲ୍ 2025ରେ ସେମାନେ ସେଇଟାକୁ ପାର୍ଲାମେଣ୍ଟରେ ପାରିତ କରିନେଇଛନ୍ତି।
ତାକୁ ଆପଣ ବିରୋଧ କରୁଛନ୍ତି?
ତାକୁ ଆମେ ବିରୋଧ କରିଆସିଛୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ମଧ୍ୟ ଚାଲିଛି, ଯେଉଁଟାକି ବାରମ୍ବାର ତାରିଖ ଘୁଞ୍ଚୁଛି ଏବଂ ସରକାରଙ୍କ ସେଥିରେ ମଧ୍ୟ ପ୍ରଚ୍ଛନ୍ନ ଭାବରେ ହାତ ଥାଇପାରେ ବୋଲିକିରି ସମସ୍ତେ ସେଇଟା ସନ୍ଦେହ କରୁଛନ୍ତି। ତେବେ ସେ ଯାହା ହେଉ, ଆମେ ଏଇ ଯେଉଁ କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁଭଳି ଭାବରେ ତାଙ୍କର ପେନ୍ସନ୍ ପାଉଛନ୍ତି, pension time to time revision ହେଉଛି ଏବଂ ଯେଉଁ ଯେଉଁ ଇଣ୍ଟରଭାଲରେ ତାଙ୍କୁ ଆମକୁ ଯେଉଁ ଡିଏ ମିଳିବା କଥା, ସେଇଟା ସେମାନେ ନିଶ୍ଚିତ ଭାବରେ ସେଇଟାକୁ ସେ ଏନସିଓର କରନ୍ତୁ ଦେବା ପାଇଁ। ଯଦି ଏଇଟା ନ କରିବେ, ଏଇଭଳି ଭାବରେ ଆଗକୁ ଏଇ ଯେଉଁ ସିନିୟର ସିଟିଜେନ୍ ମାନେ ଏଇଭଳି ଦେଖୁଛନ୍ତି, ଯେଉଁ ଖରାରେ ଏଠି ଆସିକରି ବହୁତ ଲୋକ ଅସୁସ୍ଥ ମଧ୍ୟ ହେଇଗଲେଣି, ତା ଭିତରେ ଯାଇକରି ବିଶ୍ରାମ ନେଉଛନ୍ତି। ତେଣୁ ଏଭଳି ଭାବରେ ସରକାର କରିବା ଉଚିତ ନୁହେଁ। ଆମେ ଏଭଳି ନିନ୍ଦନୀୟ ମାନେ କାର୍ଯ୍ୟ ସରକାରଙ୍କୁ ବିରୋଧ କରୁଛୁ ଏବଂ ମାନେ ତାକୁ ମଧ୍ୟ ମାନେ ସରକାରଙ୍କୁ ଚେତାବନୀ ଦେଉଛୁ, ଆଗକୁ ଆଗକୁ ଆହୁରି ଭୟଙ୍କର ଭାବରେ ଲଢ଼େଇ ହେବ ଏବଂ ପ୍ରତିବାଦ ଜାରି ରହିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ସରକାରଙ୍କ ଏଇ ଟାଳଟୁଳ ନୀତି। ଯେତେବେଳେ ସରକାରୀ କର୍ମଚାରୀଟିଏ ଦୀର୍ଘ ବର୍ଷ କାମ କରେ, ତାଙ୍କୁ କିଛି ପେନ୍ସନ୍ ଦେବାର ବ୍ୟବସ୍ଥା ଥାଏ। ତେଣୁ ଏଠୁ କେଉଁଠି ନା କେଉଁଠି ଆପଣ ଯାହା ସୂଚନା ପାଇଲେ, ଆଜ୍ଞା, ଆପଣ କ'ଣ ସାମୂହିକ ଟିକେ ପ୍ରତିକ୍ରିୟା ରଖିବେ? ଆପଣମାନେ ଏତେ ବୟସର ପରିସୀମା ଭିତରେ ଏତେ ଖରାରେ ଆପଣ ବସିଛନ୍ତି ଅଫିସ ସାମ୍ନାରେ, କ'ଣ ଚାହୁଁଛନ୍ତି, ସରକାରଙ୍କୁ କ'ଣ କହିବେ, ଶେଷ ବାର୍ତ୍ତା?
ମୋର ନାଁ ପ୍ରଭଞ୍ଜନ କୁମାର ପାଣିଗ୍ରାହୀ। ମୁଁ All India BSNL Pension Association circle secretary. ଆମେମାନେ ଏଇଠି ଆଜି ଏକତ୍ରିତ ହେଇଛୁ ଆମର ଡିଏ, ଡିଅରନେସ୍ ଆଲାଉନ୍ସ, ଯେଉଁଟାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚର ଆମକୁ ସରକାର ଦେଇନାହାନ୍ତି ଆଉ ପେନ୍ସନ୍ ରିଭିଜନ୍ କରିନାହାନ୍ତି। 1/1/2017ରୁ ଆମେ ଡ୍ୟୁ, କିନ୍ତୁ ଏବେ 9 ବର୍ଷ ପୂର୍ତ୍ତି ହେଇଗଲାଣି, ସେଇଟା ଆମର ଗଡ଼େଇ ଗଡ଼େଇ ନେଉଛନ୍ତି। ଆମେ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ପେନ୍ସନ୍ଧାରୀ, କିନ୍ତୁ ଆମକୁ ବିଏସ୍ଏନ୍ଏଲ୍ ସହିତ ଲିଙ୍କ କରିକିରି ଆମର ସବୁ ଅବହେଳା କରୁଛନ୍ତି।
ନିହାତି ଭାବରେ ଆପଣ ଦର୍ଶକ ବନ୍ଧୁ ଶୁଣିଲେ, ଯେତେବେଳେ ଜଣେ କର୍ମଚାରୀ ଦୀର୍ଘ ବର୍ଷ ଗୋଟିକ ସଂସ୍ଥାରେ ଚାଲେ, ସଂସ୍ଥା ଯଦି କିଛି ଅସୁବିଧା ହୁଏ, ସେ ପୁଣି ଅସୁବିଧାର ଶିକାର କରିଛନ୍ତି, ଅସୁବିଧା ନିଜେ କରିଛନ୍ତି ସରକାର। କାହିଁକି ନା ଯେତେବେଳେ ଗୋଟେ ସରକାରୀ ସଂସ୍ଥା ଉପରେ ସମସ୍ତଙ୍କର ଭରସା ଥାଏ, ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ତାକୁ ଜରୁରତ। ତେଣୁ ସେଭଳି ସଂସ୍ଥାକୁ ଯେତେବେଳେ ସରକାର ଅଣଦେଖା କରି ଘରୋଇକରଣ କରାଯାଇଛି ବା ଘରୋଇ ସଂସ୍ଥାକୁ ପ୍ରୋତ୍ସାହନ ଦିଆଯାଇଛି, କେଉଁଠି ନା କେଉଁଠି ସରକାରୀ ସଂସ୍ଥା ବର୍ତ୍ତମାନ ଡୁବିବା ଉପରେ। ତେଣୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାରୀ ସଂସ୍ଥା କେତେ ଦୂର ଇଏ କଥା ସରକାର ରଖୁଛନ୍ତି ଏବଂ ନିଜର ସଂସ୍ଥାକୁ କିଭଳି ଭାବେ ନିଜେ ରଖୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଏବଂ ଏଇ ଯେଉଁ ବରିଷ୍ଠ ନାଗରିକମାନେ ଏଠି ପେନ୍ସନ୍ର ବୃଦ୍ଧି ବା ତାଙ୍କର ଅନ୍ୟାନ୍ୟ ଦାବି ନେଇ ବସିଛନ୍ତି, କେବେ ତାଙ୍କର ଦାବି ସରକାର ଶୁଣୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।